ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। 4 ବର୍ଷ ହେବ ପଶ୍ଚିମବଙ୍ଗ ସହ ଲାଗି ରହିଥିବା ଲଢ଼େଇର ଅନ୍ତ ଘଟିଛି। ଓଡ଼ିଶା ରସଗୋଲାକୁ ମିଳିଛି ଜିଆଇ ମାନ୍ୟତା। ରସଗୋଲାର ଉତ୍ପତ୍ତି ସ୍ଥଳ ଓଡ଼ିଶା ବୋଲି ଚେନ୍ନାଇସ୍ଥିତ ଭାରତ ସରକାରଙ୍କ ବୌଦ୍ଧିକ ସମ୍ପଦ ପଞ୍ଜୀକରଣ ସଂସ୍ଥା ମାନ୍ୟତା ପ୍ରଦାନ କରିଛି। ଆମ ଶ୍ରୀଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ରସଗୋଲାକୁ ଏ ପ୍ରମାଣପତ୍ର ମିଳିଛି ନୀଳାଦ୍ରି ବିଜେର ଠିକ୍ 2 ସପ୍ତାହ ପରେ। ଏ ଖବର ପ୍ରଚାରିତ ହେବା ପରେ ସମଗ୍ର ରାଜ୍ୟରେ ବେଶ୍ ଆନନ୍ଦ ପ୍ରକାଶ ପାଇଛି। ରସଗୋଲା ଉତ୍ପତ୍ତିର ଇତିହାସ ଓଡ଼ିଶାରେ ବହୁ ପ୍ରାଚୀନ। ଏହାକୁ ଜିଆଇ ମାନ୍ୟତା ଦେବାକୁ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଓ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତିର ଆବେଦନକୁ ବିଚାର କରି ବୌଦ୍ଧିକ ସମ୍ପଦ ପଞ୍ଜୀକରଣ ସଂସ୍ଥା ପ୍ରମାଣପତ୍ର ଦେଇଛି। ଓଡ଼ିଶା ରସଗୋଲାର ପ୍ରସ୍ତୁତି ଯେମିତି ଭିନ୍ନ, ଠିକ୍ ସେମିତି ସ୍ୱାଦ ମଧ୍ୟ ଭିନ୍ନ। ଏବେ ରସଗୋଲାକୁ ଜିଆଇ ମାନ୍ୟତା ମିଳିବା ପରେ ଏହା ବିଦେଶକୁ ରପ୍ତାନି କରିବା ସହଜ ଓ ସୁଗମ ହେବ। ଏହା ରାଜ୍ୟର ରସଗୋଲା ବ୍ୟବସାୟୀଙ୍କ ସହ ଛେନା ଉତ୍ପାଦନକାରୀ ଚାଷୀଙ୍କ ଆର୍ଥିକ ବିକାଶରେ ମଧ୍ୟ ବେଶ୍ ସହଯୋଗ କରିବ।